ଯୋଡ଼ାରେ ଗଛରେ ପିଟିହେଲା କାର୍। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। କେନ୍ଦୁଝର ଚମ୍ପୁଆରେ ଘଟିଛି ଏହି ଦୁର୍ଘଟଣା। ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଗଛରେ ପିଟି ହୋଇଛି କାର୍। ତେବେ ଗୋଟିଏ ପରିବାରର ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସିଛି ଏବଂ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେନ୍ଦୁଝର ଚମ୍ପୁଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟିହେଲା କାର୍। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ଘଟିଛି ଏହି ଅଘଟଣ। ତେବେ ଚମ୍ପୁଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି। ଏକ ଆମ୍ବ ଗଛରେ ଗାଡ଼ିଟି ପିଟି ହୋଇଯାଇଥିଲା, ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯାହା ସୂଚନା ରହିଛି, ଗତ ରାତି ପ୍ରାୟ 10ଟା ବେଳେ ସିଜୁକଳା ଗ୍ରାମର ତ୍ରିଲୋଚନ ଆପଟଙ୍କ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଗାଡ଼ିରେ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଉଥିଲା। ଗାଡ଼ିରେ ତ୍ରିଲୋଚନଙ୍କ ପୁଅ ମଧ୍ୟ ରହିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ। ତେବେ ଚମ୍ପୁଆ ନିକଟ ରଜିଆ ଅଞ୍ଚଳରେ ଦ୍ରୁତ ଗତିରେ ଆସୁଥିବା ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଭାସ୍କର ଆପଟଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଓ ଚମ୍ପୁଆ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗାଡ଼ିରେ ଫସି ରହିଥିବା ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ବାପା ମାଆଙ୍କର ଜୀବନ ଚାଲିଯାଇଛି। ବାହାଘରିଆ ଯାଇଥିଲେ ତ ବାହାଘରରୁ ଭୋଜି ଖାଇ ଫେରି ଆସୁଥିଲେ। ଫେରି ଆସିଲା ପରେ ବାପାଙ୍କର ଦେହ ଛାତିଟା ପେନ୍ ହେଲା, ତ ଭାଇ ନେଇକିରି ମେଡ଼ିକାଲ ଚମ୍ପୁଆ ଯାଉଥିଲେ। ବର୍ଷା ହେଲା ତ ଓଭରଟେକ୍ କରିକି ନେଇ ସ୍ପିଡ଼ରେ ନେଇକି ଯିବି ବୋଲି ଭାବୁଥିଲେ। ସାଇଡ଼୍ ପଟ ଗଛଟା ଥିଲା, ସେ ଦେଖିପାରିଲା ନାହିଁ, ଗଛରେ ନେଇକିରି ବାଡ଼େଇ ଦେଇଛି, ତେଣୁକରି ଆକ୍ସିଡେଣ୍ଟ ହେଇଯାଇଛି। ଭାଇଙ୍କର ଅବସ୍ଥା ବହୁତ ଖରାପ ଅଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି।